ଗଞ୍ଜାମ ଚିକିଟି ତହସିଲ କତୁର ପଞ୍ଚାୟତର ରମୟାପାଟଣାରୁ ଆସିଛି ନିଆରା ଚିତ୍ର। ଏଠାରେ ବାହୁଦା ନଦୀ ଗତିପଥ ବଦଳାଇଛି, ସମୁଦ୍ର ବି ବାରମ୍ବାର କୂଳ ଲଙ୍ଘୁଛି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଫଳରେ ସ୍ଥାନୀୟ ଲୋକେ ନିଜେ ଅଣ୍ଟା ଭିଡ଼ିଛନ୍ତି। ରମୟାପାଟଣା ଏବଂ ସୁନାପୁର ଗାଁର ଲୋକେ ପୋତି ହୋଇଯାଇଥିବା ବାହୁଦା ମୁହାଣକୁ ଖୋଳିଛନ୍ତି। 4 ଫୁଟ ଓସାର ଏବଂ ପ୍ରାୟ 100 ମିଟର ଲମ୍ବ ପରିମିତ ଜାଗାରୁ ଜେସିବି ସହାୟତାରେ ବାଲି କାଢ଼ି ନେଇଛନ୍ତି ଗାଁ ଲୋକେ। ମୁହାଣ ଖୋଳାଯିବା ପରେ ବାହୁଦା ନଦୀର ପାଣି ସମୁଦ୍ରକୁ ଯିବା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ଚିକିଟି ତହସିଲ କୋତୁର ପଞ୍ଚାୟତରେ ରହିଛି ରମୟାପାଟଣା ଗାଁ। ରମୟାପାଟଣା ସୁନାପୁର ମଧ୍ୟବର୍ତ୍ତୀ ସ୍ଥାନରେ ବାହୁଦା ନଦୀ ସମୁଦ୍ରରେ ମିଶିଛି। ଏ ବାହୁଦା ମୁହାଣ ଗତ କିଛି ମାସ ହେଲା ପୋତି ହେବା ସହିତ ବାହୁଦା ନଦୀ ଗତିପଥ ବଦଳାଇଥିଲା। ବାହୁଦା ନଦୀର ଜଳ ସମୁଦ୍ରକୁ ନିଷ୍କାସିତ ହୋଇପାରୁନଥିଲା। ଶେଷରେ ଏହି ଦୁଇ ଗାଁର ଲୋକେ ମୁହାଣ ଖୋଳିଛନ୍ତି। ଗତକାଲି ଦିନ ତମାମ ମୁହାଣ ଖୋଲା ଚାଲିଥିଲା। ଏହାପରେ ନଦୀର ଜଳ ଏବେ ସମୁଦ୍ରକୁ ଯିବା ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୁନାପୁର ଏକ ପର୍ଯ୍ୟଟନ ସ୍ଥଳ ମଧ୍ୟ, ବାହୁଦା ନଦୀ କୂଳରେ ଯାଇ ଭୋଜିଭାତ କରନ୍ତି ଅନେକ ଲୋକ ଏଠାରେ, କିନ୍ତୁ ମୁହାଣ ପୋତି ହୋଇ ରହିଥିଲା। ରମୟାପାଟଣା ସୁନାପୁର ଉଭୟ ଗାଁକୁ ବିପଦ ଦେଖାଦେଇଥିଲା। ନିଜେ ଅଣ୍ଟା ଭିଡ଼ିଛନ୍ତି ଲୋକେ ଏବଂ ନିଜେ ଉଦ୍ୟମ କଲେ କିଛି ବି ଅସମ୍ଭବ ନୁହେଁ, ଏହାର ଗୋଟେ ବଡ଼ ପ୍ରମାଣ ଦେଖାଇଛନ୍ତି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ। ଦେଖନ୍ତୁ, ଯାହାକି ଯଦି କହିବା ଆମେ ଯୋଉ ରାମାପାଟଣା ସୋନପୁର ଯୋଉ ରହିଥିଲା, ଏଇ ଦୁଇଟା ଗ୍ରାମବାସୀ ଲୋକ ପାଖାପାଖି ଏକ ମାସ ଧରି ନାହିଁ ନଥିବା ଅସୁବିଧା ରହୁଥିଲା। ଯଦି କହିବା ରାମାପାଟଣାର ଏକ ମାସ ଧରି ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଧୋଇ ହୋଇ ଚାଲି ଯାଇଥିଲା, ଯାହାଫଳରେ କି ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରାଯାଇଥିଲା ଯେ ଗଞ୍ଜାମ କଲେକ୍ଟର ମଧ୍ୟ ଯାଇ ସେଠାରେ ପହଞ୍ଚିଥିଲେ, କିନ୍ତୁ ତାର ସମାଧାନ କିଛି ବାହାରି ପାରୁନଥିଲା। ମୁଖ୍ୟ ସମସ୍ୟା ଯାହା ରହିଥିଲା, ଯୋଉ ବାହୁଦା ନଦୀ ରହିଛି, ସମୁଦ୍ରରେ ଯେତା ଆସି ମିଶିବା ସମୟରେ ସେଠାରୁ ଗୋଟେ ନୂଆ ରାସ୍ତା ନିର୍ମାଣ ହେଇଥିଲା, ଯୋଉଟା ବାହୁଦା ନଦୀର ଗତିପଥ ଯୋଉ ନୂଆ ରାସ୍ତା ଗୋଟେ କରିଥିଲା, ସେଇ କାରଣ ଯୋଗୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଅନେକ ଘର ମଧ୍ୟ ଧୋଇ ଯାଇଥିଲା, ଯାହାଫଳରେ କି ଅନେକ ଏହି ଯୋଉ ଦୁଇ ଗ୍ରାମବାସୀ ଗତକାଲି ଏକଜୁଟ ହୋଇଛନ୍ତି। ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏଇ ଯୋଉ ବାହୁଦା ନଦୀକୁ ଆଉ ଏକ ନୂଆ ନୂଆ ରାସ୍ତାରେ ସମୁଦ୍ରକୁ ଛାଡ଼ିବା। କିନ୍ତୁ ଏହା ଏଥିପାଇଁ ବୋଲି 100 ମିଟର ପାଖାପାଖି 100 ମିଟର ମଧ୍ୟ ଖୋଳା ଯାଇଥିଲା। ଖୋଳିବା ପରେ ଏ ଗତିପଥ ମଧ୍ୟ ବଦଳା ଯାଇଥିଲା। କିନ୍ତୁ ଯଦି ଆମେ କହିବା, ଏଇ ଯୋଉ ସମସ୍ୟା ରହିଥିଲା, ଏଇ ଯୋଉ ଦୁଇ ଗ୍ରାମବାସୀ ବହୁ ବହୁ ମାସ ଧରି ଏଇ ସମସ୍ୟା ଘେରରେ ରହିଥିଲେ, ଯୋଉ ପାଖାପାଖି 30ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଧୋଇ ହେଇ ଚାଲି ଯାଇଥିଲା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।